କ'ଣ ଚାଲିଛି preparation?
Hari ବୋଲ। Preparation ତ ବହୁତ ବଢ଼ିଆ ଚାଲିଛି। ସମସ୍ତଙ୍କ ସହଯୋଗରେ କାମଟା ହେଉଛି। ଆମ Raghunath ନଗରର ଯୁବ ପରିଷଦର ସମସ୍ତ member ବସିକି ଗୋଟେ ମାଙ୍ଗଳିକ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଗୋଟେ decide କଲୁ। ତା ମଧ୍ୟରେ ସମସ୍ତର ଗାଁ ଲୋକମାନଙ୍କର ସହାୟତାରେ ଆମେ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଚଲେଇଛୁ। ଆମର tent ଭାଇ Deepak ଭାଇ ବହୁତ ସାହାଯ୍ୟ କଲେ ଆମକୁ, ବହୁତ cooperate କରିକି ଭଲ sound, ଭଲ light ବି ଦେଇଛନ୍ତି। ଆମେ ଭାବୁଛୁ ଆମ କାମଟା ବହୁତ ସୁରୁଖୁରୁରେ ହେଇଯିବ ସମସ୍ତଙ୍କର ସହମତରେ। ଆମର 13, 14, 15 April ମାସରେ ଆମର ପ୍ରୋଗ୍ରାମଟା ହେଉଛି। 15 ତାରିଖ ଦିନ ଆମର ଶେଷ ଦିନ ରହୁଛି, ସେଦିନ ପ୍ରସାଦ ସେବନ ରହୁଛି। ଆମେ ଚାହୁଁଛୁ ଗ୍ରାମବାସୀର ସମସ୍ତ member ବି ଆସିକି ଏଠି ଯୋଗ ଦିଅନ୍ତୁ, ପ୍ରସାଦ ସେବନ କରନ୍ତୁ, ଖୁସିରେ ଖୁସିରେ ଯାଆନ୍ତୁ। Hari ବୋଲ।
ସାଧୁବାଦ ଦେଇ ମଧ୍ୟ ଯାହା ହଉ, ପ୍ରଥମ ଥର ପାଇଁକା ସେ ଏଭଳି ଏକ ମନକୁ ଚିନ୍ତାଧାରା ନେଇକି ଗୋଟେ ରାମଙ୍କର ନାମ Hari ନାମ ସାହି ଭିତରେ ଗୁଞ୍ଜରଣ 3 ଦିନ ବ୍ୟାପୀ ଚାଲିବ। ବହୁତ ବହୁତ ଧନ୍ୟବାଦ ଆମର ଯୁବଗୋଷ୍ଠୀ ଭାଇମାନଙ୍କୁ।
Raghunath ଯୁବ ପରିଷଦ ଏବଂ Raghunath ନଗର ବିକାଶ ପରିଷଦ ତରଫରୁ ଆମେ April ମାସ 13, 14, 15 ମହାବିଷୁବ Pana Sankranti Odia ନବବର୍ଷ ଉପଲକ୍ଷେ ଆମେ ସମସ୍ତେ ମିଶି ଗ୍ରାମବାସୀମାନେ ଏକାଠି ହେଇ ଗୋଟେ ଅଷ୍ଟପ୍ରହରୀର ଆୟୋଜନ କଲୁ, ସର୍ବମଙ୍ଗଳ କାମନା କରି ଗ୍ରାମର। ସେଥିପାଇଁ ଆମ ଛୋଟ ଭାଇମାନେ ସମସ୍ତେ ବହୁତ ସହଯୋଗ, କ୍ଲବର ସବୁ member, ଗ୍ରାମବାସୀମାନେ ବହୁତ ସହଯୋଗ କରିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। 13, 14, 15 ସମସ୍ତେ ଆସିବାକୁ। ଏସବୁ ଯେକୌଣସି ହେଇଛି ସବୁ ଆମର tent ଭାଇ Dipu ଭାଇ କରିଛନ୍ତି, ଆଉ ଛୋଟ ଛୋଟ ପିଲାଙ୍କର ସାହାଯ୍ୟରେ ଏସବୁ decoration ହେଇଛି। ବହୁତ ଖୁସି ଲାଗୁଛି ଏମିତି ଦେଖିବାକୁ। ଏମିତି ସବୁ ବର୍ଷ କରିବାକୁ ଆମେ ଚେଷ୍ଟା କରିବୁ। ଜୟ Jagannath.
ଦହିଟା କଣ ହଉଛି ଜାଣିଛ? ଭାରି ମୋର ଦହି ସରସା, ମୋର ଦହି ସରସା ସରଳ।
Radhakrishna, ଜୟ Jagannath. ଗତ 3 ଦିନ ହେବ 13, 14, 15 April 2024 Pana Sankranti ଉପଲକ୍ଷେ Raghunath ନଗରର ରଗରଠାରେ ଅନୁଷ୍ଠିତ ହୋଇଥିବା ପବିତ୍ର Astaprahari ଉପଲକ୍ଷେ ଆଜି ତାର ଶେଷ ପୂର୍ଣ୍ଣାହୁତି ଦିବସ। ଶେଷ ପୂର୍ଣ୍ଣାହୁତି ଦିବସରେ ଆମର ଏଠି ନଗର ପରିକ୍ରମା ଚାଲିଛି। ବହୁତ ଖୁସି ଲାଗୁଛି। 3 ଦିନ ବ୍ୟାପୀ ଯେଉଁ ଆମର କାର୍ଯ୍ୟକ୍ରମ ହୋଇଥିଲା, ସୁରୁଖୁରୁରେ ସମସ୍ତଙ୍କ ସହଯୋଗ, club member, Sai member, ସାଇର ସମସ୍ତ ଗୁରୁଜନମାନଙ୍କ ସହଯୋଗରେ ବହୁତ ମାନେ ଇଏରେ ବହୁତ ସୁରକ୍ଷିତରେ ସରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହିତ ବହୁତ ଖୁସି ଲାଗୁଛି। ଏହିପରି ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ସବୁ କରିବାକୁ ଚେଷ୍ଟା ଜାରି ରଖିବୁ। ଏମିତି ସମସ୍ତଙ୍କର ସହଯୋଗ ଏକାନ୍ତ କାମ୍ୟ।
ଆରେ ଏଇ ଗୋପୀଟା ସବୁଠାରୁ ଅଟଇ ପତଳି, ଏଇ ଗୋପୀଟା ସବୁଠାରୁ ଅଟଇ ଗେଙ୍ଗେଇ, ଅଟଇ ପତଳି, ଏଇ ଗୋପୀଟା ସବୁଠାରୁ ଅଟଇ ପତଳି। ଏଇ ଗୋପୀଟି ପାରି କରିଲେ ଦେବୀ ବାପାକୁ ମାରି ବାଟ ଛାଡ଼ି। ଏଇ ଗୋପୀଟା ସବୁଠାରୁ ଅଟେ ବଡ଼ ମୋଟି, ଏଇ ଗୋପୀଟି ପାରି କରିଲେ ଦେବୀ ତାଙ୍କର ମାରି। ଏଇ ଗୋପୀଟା ସବୁଠାରୁ ଅଟଇ ବଡ଼, ଏଇ ଗୋପୀଟି ପାରି କରିଲେ ଦେବୀ ତାଙ୍କର ମାରି ବାଟ ଛାଡ଼ି। ଏଇ ଗୋପୀଟା ସବୁଠାରୁ ଅଟଇ ବାଗଳି, ଏଇ ଗୋପୀଟା ସବୁଠାରୁ ଅଟଇ ଶ୍ୟାମଳୀ।
କଳା କାଣ୍ଡରେ